20 ବର୍ଷ ପାକିସ୍ତାନ ଜେଲରେ ରହିବା ପରେ ଘରକୁ ଫେରୁଛନ୍ତି ବିର୍ଜୁ। ବିଳମ୍ବିତ ରାତିରେ ଝାଡ଼ଖଣ୍ଡ ଗୁମଲାରେ ପହଞ୍ଚିଛନ୍ତି ବିର୍ଜୁ। ଆଜି ଦିନ 11ଟା ସୁଦ୍ଧା ସୁନ୍ଦରଗଡ଼ରେ ପହଞ୍ଚିବା ଲକ୍ଷ୍ୟ। ସ୍ୱାଗତ ପାଇଁ ପ୍ରସ୍ତୁତ କୁତ୍ରା ପ୍ରଶାସନ। ଖୋର୍ଦ୍ଧା କୋର୍ଟ ସମ୍ମୁଖ ହିରୋ ବାଇକ୍ ସୋରୁମ୍ରେ ଅଗ୍ନିକାଣ୍ଡ। ୱାର୍କସପ୍ରେ ଲାଗିଲା ନିଆଁ, ଜଳିଗଲା 5ରୁ 6ଟି ମୋଟରସାଇକେଲ ସହ ବ୍ୟବହୃତ ସାମଗ୍ରୀ। ପୁଣି କୋରାପୁଟ ଜିଲ୍ଲାରୁ 1 କୋଟି 25 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ପାଟ୍ରୋଲିଂ ବେଳେ ଲମତାପୁଟ ଓ ପାଡୁଆ ଅଞ୍ଚଳରୁ ବିପୁଳ ଗଞ୍ଜେଇ ଜବତ କଲା ପୋଲିସ। ଟ୍ରକ୍ ମାଲିକ ଗିରଫ, ଭ୍ୟାନ୍ ଛାଡ଼ି ପଳାଇଲେ ମାଫିଆ। ପୁଣି କଟକ ମାଲଗୋଦାମର ବନ୍ଦ ଗୋଦାମଗୁଡ଼ିକରେ ଚଢ଼ାଉ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଛାନଭିନ୍। ଜବତ ହେଲା 50 କ୍ୱିଣ୍ଟାଲରୁ ଅଧିକ ଅପମିଶ୍ରିତ ହଳଦୀ ଓ ଲଙ୍କାଗୁଣ୍ଡ। ଆଜି ଧନର ପର୍ବ ଧନତେରସ। ସୁନା ଗହଣା କିଣିଲେ ଘରକୁ ଆସିବ ସମୃଦ୍ଧି। କରୋନା ସଙ୍କଟ ସତ୍ତ୍ୱେ ଭଲ ବ୍ୟବସାୟ ପାଇଁ ଜୁଏଲାରୀ ସୋରୁମ୍ ଗୁଡ଼ିକ ଆଶାବାଦୀ। ହାଲକା ଓ ମଧ୍ୟମ ଧରଣ ଗହଣାର ଅଧିକ ଚାହିଦା।